ଯାଇ ପହଞ୍ଚିଲେ, କହିଲେ ଆଉ କିଛି ଦବା ଦରକାର ନାହିଁ, ଗଣ୍ଡେ ଖାଇବାକୁ ଦିଅ। କର୍ଣ୍ଣ କହିଲେ ଏଇ ଗୋଟା କଥା କହିବ ଯଦି 99 ଅନ୍ନ, କହିବ ଯଦି ଶତେକ ବ୍ୟଞ୍ଜନ, ସବୁକିଛି ଅର୍ପଣ କରିଦେବି ଆପଣଙ୍କ ଚରଣ ଅରବିନ୍ଦରେ, କୁହନ୍ତୁ। ଭଗବାନ କହିଲେ ହଇରେ କର୍ଣ୍ଣ, ନା ଓ ନା ସତ କଥା କହିବି ନା କ'ଣ? ନା ମୋତେ ଖରାପ ଭାବିବୁନୁ? ନା ନା ନା, ସବୁବେଳେ ସାଦା ଖାଇ ଖାଇ ଆଉ ପାଟିଟା ଭଲ ଲାଗୁନି, ଟିକେ ଆଇଁଷ ଖାଇବାକୁ ଇଚ୍ଛା। କର୍ଣ୍ଣ ପାଟିରେ ହାତ ଦେଲେ, କହିଲେ ବ୍ରାହ୍ମଣ ଦେବତା ଆଇଁଷ ଖାଇବେ? ନା ହଁ, କାହାକୁ କହୁନା ତୁ, ଲୁଚୁକି ଟିକେ ଖାଇଦେବି, ମନ ଭିତରେ କାହିଁକି ରହିବ? ଆତ୍ମକୁଶଳେ ସର୍ବସିଦ୍ଧି, ଆତ୍ମାଟା ଶାନ୍ତି ହେଇଯାଉ, ଦେ କିଛି ଆଇଁଷ। କର୍ଣ୍ଣ କହିଲେ ଠିକ୍ ଅଛି, ଆଚ୍ଛା ମୋତେ କୁହନ୍ତୁ କି ମାଛ ଖାଇବେ? ନା ଚୁପ୍, ତୁ ମାଛରେ ଅଛୁ ସି ଫୁଡ଼ରେ? ନା ଆଉ ନା ନାଇଁ ନାଇଁ, ମୋତେ ଟିକେ ମାଂସ ଜାତୀୟ ଖାଦ୍ୟ ଦରକାର। କର୍ଣ୍ଣ ଆହୁରି ଆଶ୍ଚର୍ଯ୍ୟ ହେଲେ। ଭଗବାନ କହିଲେ କର୍ଣ୍ଣ ମହାଦାନୀ, ମନା କରିବନି, ମାଂସ ଦବୁ? ନା ହଁ। କି ମାଂସ ଖାଇବେ କୁହନ୍ତୁ? ମୃଗ ଖାଇବେ? ଭଗବାନ କହିଲେ ନା। ନା ବରାହ ଖାଇବେ? ଭଗବାନ କହିଲେ ନା। ନା ଆଉ କିଛି ପକ୍ଷୀ ଖାଇବେ? ଭଗବାନ କହିଲେ ନା। କର୍ଣ୍ଣ କହିଲେ ତାହେଲେ କ'ଣ ଖାଇବେ? ଏତିକି ବେଳେ ଭଗବାନ ଦେଖୁଛନ୍ତି ଗୋଟେ କ'ଣ ଗୁଲୁଗୁଲିଆ ମୋଟା ସୋଟା ପିଲା, ଅଣ୍ଟାରେ କଟି ସୂତା ବାନ୍ଧିଛି, ପାଦରେ ଘୁଙ୍ଗୁର ବାନ୍ଧିଛି, ଠୁକୁ ଠୁକୁ ହେଇ ଚାଲି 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 ଚାଲିକି ଯାଉଛି। କର୍ଣ୍ଣ ପଚାରିଲେ କୁହନ୍ତୁ କାଳିଆ ପଣ୍ଡା କ'ଣ ଖାଇବେ? ଭଗବାନ କହିଲେ ହଇରେ କର୍ଣ୍ଣ, ଏ ଯେଉଁ ଠୁକୁ ଠୁକୁ ଏଇ ପିଲାଟା ଚାଲିଛି ଏ କିଏ କିରେ? କର୍ଣ୍ଣ କହିଲେ ଆଜ୍ଞା ମୋ ପୁଅ। ନା କ'ଣ ଆନା? ନା ବିଶିକେଶନ। ଆପଣମାନେ କଥାରେ କହନ୍ତିନି ମୋ ଏକୋଇର ବଳା ବିଶିକେଶନ, ସେ ହେଉଛନ୍ତି କର୍ଣ୍ଣର ପୁଅ। କହିଲେ ମୋରି ପୁଅ, ଛାଡ଼ନ୍ତୁ ତା କଥା, ସେଠି ବାଳୁଙ୍ଗା ଏମିତି ହେଉଛି, ଆପଣ କ'ଣ ଖାଇବେ ଖାଆନ୍ତୁ। ଭଗବାନ କହିଲେ ରେ କର୍ଣ୍ଣ, ଯଦି ତୁ ପ୍ରକୃତରେ ପିତା ଆଉ ତୁ ପ୍ରକୃତରେ ଦାନୀ, ମତେ ଆଜି ତୋ ପୁତ୍ରକୁ ଦାନ କରିକି ଦେଖା। କର୍ଣ୍ଣ କହିଲେ ଦାନ କରିବା ଅର୍ଥ? ନା ଆଜି ଆଉ କୌଣସି ମାଂସ ଖାଇବାକୁ ମୋର ଇଚ୍ଛା ନାହିଁ, ଆଜି ତୋର ଏଇ ଏକୋଇର ବଳା ବିଶିକେଶନର ମାଂସ ଖାଇବି। ଡାକ ତୋ ସ୍ତ୍ରୀକି, ସିଏ କାଟିକି ଦବ, ସିଏ ତରକାରୀ କରିବ, ମୁଁ ତୋରି ଘରେ ଭୋଜନ କରିବି। କର୍ଣ୍ଣ ଧୀର ସ୍ଥିର ସ୍ଥବିର, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କର୍ଣ୍ଣ କହିଲେ ପିତାକୁ ଜଗତରେ ପିତା ତା ଛାତି ଉପରେ ପର୍ବତର ବୋଝ ସହିପାରେ, କିନ୍ତୁ ତା ପୁତ୍ରକୁ ଆଉ କାହା ହାତରେ ସମର୍ପଣ କରିପାରେ ନା। ଇଏ ଭାରତୀୟ ସଂସ୍କୃତି। ଏଠି ପୁଅ ବାହାଲା ଦିନ ମା ମଧ୍ୟ ଏରୁଣ୍ଡି ବନ୍ଧରେ କାନ୍ଦି ପକାଏ, ଆଜିଠୁ ମୋ ପୁଅ ଆଉ ମୋ କଥା ଶୁଣିବନି, ଆଉ କାହା ବୋଲରେ ଚାଲିବ। ଇଏ ଓଡ଼ିଆ ଘରର ରୀତି ନୀତି ପ୍ରଥା ପରମ୍ପରା। ମତେ ମୋ ପୁଅକୁ ମାଗୁଛ? ଏପଟେ ବିଶ୍ୱାମିତ୍ର ମାଗୁଛନ୍ତି ରାମ ଲକ୍ଷ୍ମଣକୁ, ଏପଟେ କୃଷ୍ଣ ମାଗୁଛନ୍ତି କର୍ଣ୍ଣକୁ, ଦେ ପୁତ୍ର। କର୍ଣ୍ଣ କହିଲେ ଏଇ ଗୋଟାଏ କଥା, ଯଦି ପୁତ୍ର ଦାନ ନେବାକୁ ଚାହୁଁଛ ଦେବୀ। ଭଗବାନ କହିଲେ କ'ଣ କଞ୍ଚା ଖାଇବି ତାକୁ? ନା ଆଉ ନା ସ୍ତ୍ରୀ କି କହ କାଟିଦବ, ରୋଷେଇ କରିବ, ଭଲ ମସଲା ଦେଇ କରିବ, ତାକୁ କହିବି ବେସର ଦେଇକି କରିବ, ମୁଁ ଖାଇବି। ଆପଣାର ପୁଅକୁ କାଖେଇଲେ କର୍ଣ୍ଣ। ଗଲେ ପତ୍ନୀଙ୍କ ପାଖକୁ, ପତ୍ନୀ ପାକଶାଳାରେ ପାକ କରୁଛନ୍ତି। ପଚାରିଲେ, ପତ୍ନୀ ମୋର? ନା ଆଜ୍ଞା। ନା ମୁଁ ତମକୁ ଗୋଟିଏ କଥା କହିବି, ରଖିବ? ପତ୍ନୀ କହିଲେ ଜୀବନ ସାରା ଏମିତି କୌଣସି କଥା ଅଛି ତମର ଯାହା ମୁଁ ରଖିନାହିଁ? ଜୀବନ ସାରା ତ ମୁଁ ତମର କଥା ରଖି ରଖି ଆସିଛି। ନା ଜଣେ ବ୍ରାହ୍ମଣ ଦେବତା ଆସିଛନ୍ତି, ତାଙ୍କର ଭାରି ଇଚ୍ଛା ମାଂସ ଟିକେ ଖାଇବେ, ଗୋଟେ ଜୀବକୁ ମାରି ଟିକେ ମାଂସ ରାନ୍ଧିଦେବ? କର୍ଣ୍ଣ ପତ୍ନୀ କହିଲେ ନିଶ୍ଚୟ। ଗୋଟିଏ ପଟେ ପତି ଦେବତା, ଗୋଟିଏ ପଟେ ବ୍ରାହ୍ମଣ ଦେବତା, ଦୁଇ ଦେବତାଙ୍କର ଯଦି ଏଥିରେ ତୃପ୍ତି, ଦୁଇ ଦେବତାଙ୍କର ଯଦି ଏଥିରେ ଆନନ୍ଦ, ତାହେଲେ ମୁଁ କାହିଁ ମନା କରିବି? ଦିଅ, ଜୀବକୁ ଦିଅ। କର୍ଣ୍ଣ ଆପଣାର ପୁଅକୁ ବଢ଼େଇ ଦେଇ କହିଲେ ନିଅ, ରଖ ଏ ଜୀବକୁ, କାଟ। ମା କୋଉ ମା ପୃଥିବୀରେ ନିଜ ବଞ୍ଚିଥିବା ପୁଅକୁ ପନିକିରେ କାଟିବ, ରୋଷେଇ କରିବ, ଖାଇବାକୁ ଦେବ? ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ କିଏ କାନ୍ଦେ ଦିନ 10ରେ କୁମର, କିଏ କାନ୍ଦେ ଦିନ 12। ମାତା ଗର୍ଭଧାରୀ ନିରତେ କାନ୍ଦିବେ, ମଲା ପରେ ଯୁଗାନ୍ତରରେ କୁମର, ମଲା ପରେ ଯୁଗାନ୍ତର।
କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତରରେ କୁମର, ଭଜୁ କି ନା ରାମ ନାମ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି
ଜୟ।
ପୁଅ ଦେହରେ ଟିକିଏ ଧୂଳି ଲାଗିଗଲେ ମା ଉପରେ ସାତସରା ମେଘ ବର୍ଷିଯାଏ। ପୁଅ ଟିକିଏ କାନ୍ଦିଦେଲେ ମା ଅନ୍ତଃକରଣରୁ ଅଶ୍ରୁ ଝରି ପଡ଼େ। ପୃଥିବୀରେ ପ୍ରଥମ ମା ଯେ ତା ପୁଅକୁ ପନିକିରେ କାଟିକି ଭଗବାନଙ୍କୁ ଭୋଜନ କରିବାକୁ ଦବ। କର୍ଣ୍ଣ କହିଲେ, ଡେରି କାହିଁକି? ବିଦୁଷୀ ନାରୀ, ବିଳମ୍ବ କରନି। ବ୍ରାହ୍ମଣ ଦେବତା ଚାହିଁଛନ୍ତି, କାଟ। ଯଦି ତମେ ପ୍ରକୃତରେ ପତିଭକ୍ତା, କାଟ ନିଜର ପିଲାକୁ। କହିକି କର୍ଣ୍ଣ ଚାଲିଗଲେ। ମା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ବିଶିକେଶନ ପଚାରୁଛି ମାକୁ, ମା କାହିଁ ଏତେ ଚିନ୍ତା କରୁଛ, କ'ଣ ଚିନ୍ତା କରୁଛ? ମା କହିଲା, ନାଇଁ ରେ, କିଛି ନୁହଁ। ଆଜି ତତେ ତୋ ପୁତ୍ରତ୍ୱର ପରୀକ୍ଷା ଦେବାକୁ ପଡ଼ିବ, ମତେ ମୋ ମାତୃତ୍ୱର ପରୀକ୍ଷା ଦେବାକୁ ପଡ଼ିବ। ଆଜି ମା ପୁଅ ଦି ଜଣ ପରୀକ୍ଷା ଦେବା। ମା ଭାବିଲା, କହିଲେ ଯଦି ମୋ ପିଲାଟାକୁ ମୁଁ କାଟିବି, ଇଏ ତ ବଞ୍ଚିଛି, ଇଏ ପିଲାଟା ତ ଗୋଟାଏ ଚଟକଣା ବି ସହିପାରେ ନା, ଖରାବେଳେ ମାରିଲେ ରାତି ଯାକ କାନ୍ଦୁଥାଏ, ରାତି ଯାଏ। ପନିକିରେ କାଟିଲା ବେଳେ ମୋ ପିଲାଟା କେତେ ନ କାନ୍ଦିବ। ଗୋଟେ କାମ କରିବି, ଆଉ ପାଟି ଭିତରେ କ'ଣ ଗୋଟେ ବିଣ୍ଡା ଦେଇଦେବି, ପାଟି ବନ୍ଦ କରିଦେବି। ଆଗେ କହିଲା, ପୁଅ ଆଖି ବୁଜିଲୁ। ବିଶିକେଶନ ଆଖି ବୁଜିଲା। ମା ଆଣି ଗୋଟେ ପୁଟୁଳି ବାନ୍ଧିଦେଲା। ବିଶିକେଶନ ହସିଲା, କହିଲା, ମା ମୋ ଆଖିରେ ଏଇଥିପାଇଁ ଅନ୍ଧ ପୁଟୁଳି ବାନ୍ଧୁଛ ନା, ସବୁଦିନ ଭଳି ଆଜି ବି ମା ପୁଅ ଖୋଜା ଖୋଜି ଖେଳିବା? ମା କହିଲା, ହଁ ରେ, ସବୁଦିନ ମୁଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧେ, ତତେ ଖୋଜେ, ତତେ ପାଇଯାଏ। ଇଏ ଘର ଭିତରେ ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧୁ, ମତେ ଖୋଜୁ, ମତେ ତୁ ବି ପାଇଯାଉ। ଆଜି କିନ୍ତୁ ପ୍ରଥମ ଥର ମୁଁ ତତେ ଯେତେ ଖୋଜିଲେ ବି ଆଜିଠୁ ଆଉ ପାଇବିନି। ପୁଅ କହିଲା, ନାଇଁ ମା, ନାଇଁ ମା, ପାଇବ, ଦେଖିବ, ମୁଁ ଆପେ ଧରା ଦେବି। ମା କହିଲା, ତୁ କ'ଣ ଧରା ଦେବୁ ରେ, ତୁ କ'ଣ ମତେ ଧରା ଦେବୁ? ମୋ ଭାଗ୍ୟରେ ତତେ ଆଉ ଧରିବାର ନାହିଁ। ପୁଅ ଆଁ କଲୁ। ନିରୀହ ଶିଶୁ, ସିଏ କ'ଣ ଜାଣିଛି ମା କ'ଣ କରିବାକୁ ଯାଉଛି? ବିଶିକେଶନ ପଚାରିଲା, ମା ସବୁଦିନେ ମୋ ଆଖି ବାନ୍ଧି ଦେଇ କୁହ ଆଁ କର, ମୁଁ ଆଁ କଲେ ମୋତେ କ'ଣ ଗୋଟେ ସ୍ୱାଦିଷ୍ଟ ମିଠା ଖୁଆଇ ଦିଅ, ଭଲ ଖାଇବା ଖୁଆଇ ଦିଅ, ମୋତେ ସେଇଆ ଖୁଆଇବ ନା? ମା କହିଲା, ହଁ ଖୁଆଇବି। କହିକି ଆପଣାର ଲୁଗା କାନିକୁ ବିଣ୍ଡା କରି ମାରିଦେଲା ବିଶିକେଶନ ପାଟିରେ। ବିଚରା ବିଶିକେଶନ, ତା କାନ୍ଦ କାହାକୁ ଶୁଭୁନି, ତା ଲୁହ କାହାକୁ ଦେଖାଯାଉନି। ମା ଭାବିଲା, ମୁଁ ଚଣ୍ଡାଳୁଣୀ, ଯାହାକୁ 10 ମାସ 10 ଦିନ ଧରି ଗର୍ଭରେ ରଖିଛି, ଯାହା ପାଇଁ ଶୂଳ ଯନ୍ତ୍ରଣା ବହନ କରିଛି, ପୃଥିବୀର ପ୍ରଥମ ମା ମୁଁ, ଆଜି ମୋ ନିଜ ହାତରେ ମୁଁ ତାକୁ କାଟିବାକୁ ଯାଉଛି। ଛି, ଧିକ୍ ମୋ ଭାଗ୍ୟ। ନିଜ ଆଖିରେ ବାନ୍ଧିଲା ଗୋଟିଏ ଅନ୍ଧ ପୁଟୁଳି, ଟାଣି ଆଣିଲା ପୁଅକୁ, ପନିକି ଉପରେ ବସି କାଟିବାକୁ ଲାଗିଲା। ପାଦ, ପେଣ୍ଡା, ଆଣ୍ଠୁ, ଜାନୁ, ଅଣ୍ଟା, ବେକ ସବୁ କାଟି ଦେଇକି ଭାବିଲା, ପୁଅ ତ ଖଣ୍ଡ ଖଣ୍ଡ ହେଇସାରିଲାଣି, ଆଜିଠୁ ଆଉ ପୁଅକୁ ଦେଖିବାକୁ ପାଇବିନି। ମୁଁ ଚଣ୍ଡାଳୁଣି ଯାଉଛି, ଗୋଟେ କାମ କରିବି। ନା କ'ଣ କରିବି? ନା ପୁଅର ମୁଣ୍ଡଟାକୁ କୋଉଠି ଖଟ ତଳେ ଲୁଚେଇ ଦେବି, ଆଉ 5-6 ଦିନ ହେଲେ ତାକୁ ସେ ସଢ଼ିବା ଯାଏଁ ଲୁଚି ଲୁଚିକି ତ ଦେଖିପାରିବି। ଚାଲ, ଗୋଟେ କପଡ଼ାରେ ଗୁଡ଼େଇ ପୁଅର ମୁଣ୍ଡକୁ ରଖିଦେଲା ଭିତରେ।
ବାହାରୁ କାଳିଆ ପଣ୍ଡା ଡାକ ପକଉଛନ୍ତି, ଝଟ ତିଅଣ ଆଣ, ଭୋକ ହେଲା। କର୍ଣ୍ଣ କହୁଛନ୍ତି, ପତ୍ନୀ ମୋର ରୋଷେଇ ସାର। ହତଭାଗିନୀ ମା ଜଣେ ବ୍ରାହ୍ମଣ ଦେବତା ପାଇଁ, ଜଣେ ପତି ଦେବତା ପାଇଁ ବଳି ପକଉଛି ନିଜ ସନ୍ତାନକୁ। ସେଠୁ ବିଶ୍ୱାମିତ୍ର ମାଗିଲେ, ଦଶରଥ ତମର ଦୁଇ ପୁତ୍ରଙ୍କୁ ମତେ ଦିଅ। ଏଠି ଭଗବାନ କୃଷ୍ଣ ମାଗିଲେ, ଅଙ୍ଗରାଜ କର୍ଣ୍ଣ ତମର ଗୋଟାଏ ପୁତ୍ରକୁ ମତେ ଦିଅ।